ରଜକୁ ଓଡ଼ିଶାର ପାରମ୍ପରିକ ପର୍ବ ଓ ଗଣପର୍ବ କୁହାଯାଏ। ଏହା ଗାଁ ଗହଳିଠାରୁ ଆରମ୍ଭ କରି ସହର ଯାଏଁ ସାଧାରଣତଃ 4 ଦିନ ଧରି ପାଳନ ହୋଇଥାଏ। ଏହାର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ହୋଇଥାଏ। ରଜ ସଂକ୍ରାନ୍ତିର ପୂର୍ବ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମିଦାହ ବା ଭୂମି ଦହନ, ଚତୁର୍ଥ ତଥା ଅନ୍ତିମ ଦିନକୁ ବସୁମତୀ ସ୍ନାନ ଭାବରେ ପାଳନ କରାଯାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ହେବା, ଯାହା ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ସେ ରଜସ୍ୱଳା ହେବାର, ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରିଥାଏ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜା କରିବା ସହ ଚାଷ କାମରୁ 3 ଦିନ ଅବସରି ଯାଇଥାନ୍ତି। ରଜରେ ପୋଡ଼ପିଠା ଓ ପାନ ଖାଇବା ସହ ଝିଅମାନେ ଦୋଳି ଖେଳିଥାନ୍ତି। ରଜରେ ମାଟି ମାଆକୁ 3 ଦିନ ବିଶ୍ରାମ ଦିଆଯାଏ ବୋଲି ବିଶ୍ୱାସ ଅଛି। ପହିଲି ରଜରେ ଆରମ୍ଭ ହୁଏ ପ୍ରସ୍ତୁତି ପର୍ବ। 3 ଦିନ ଧରି ଧରଣୀ ମାତାଙ୍କୁ ବିଶ୍ରାମ ଦିଆଯାଏ, ଯେଉଁଥିପାଇଁ ଭୂଖନନ ବାରଣ କରାଯାଇଥାଏ। କୁମାରୀମାନଙ୍କ ପାଇଁ ରଜ ପର୍ବ ହେଉଛି ତାଲିମ ପ୍ରଦାନକାରୀ ପର୍ବ। ଜଣେ ନାରୀ ଭାବେ ଆଗାମୀ ଦିନରେ କିଛି କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ, ତାହା କୁମାରୀମାନଙ୍କୁ ଏହି ରଜ ପର୍ବ ଅବସରରେ ଶିଖିବାକୁ ପଡ଼ିଥାଏ। ରଜ 3 ଦିନ ଧରି ରଜସ୍ୱଳା ନାରୀ ଭାବେ ଧରଣୀ ମାତାକୁ କଷ୍ଟ ନ ଦେଇ ବିଶ୍ରାମ ଦେଲା ଭଳି କଟା ବଟା ଆଦି ଗୃହକର୍ମ ନ କରି କୁମାରୀମାନେ ବିଶ୍ରାମ କରନ୍ତି। ଧରଣୀ ମାତା ଶସ୍ୟ ଶ୍ୟାମଳା ପୂର୍ଣ୍ଣ ହେବା ପାଇଁ ପ୍ରାଥମିକ ପ୍ରସ୍ତୁତି ଭାବେ ରଜ 3 ଦିନ ବିଶ୍ରାମ ମିଳିଥାଏ ତାଙ୍କୁ। ରଜ ପର୍ବ ପାଳନ ବେଳେ ଘରର ଘରଣୀମାନେ କୌଣସି କାମ କରିନଥାନ୍ତି। ଝିଅମାନେ ବିଭିନ୍ନ ପ୍ରକାର ପୋଷାକ ଯଥା ଶାଢ଼ୀ ଓ ଅନ୍ୟାନ୍ୟ ପୋଷାକ ପିନ୍ଧି ଖେଳ ଓ ଦୋଳିରେ ସମୟ ଅତିବାହିତ କରିଥାନ୍ତି। ଏହି ଦିନ ସାଧାରଣତଃ ଝିଅମାନେ ଖାଲି ପାଦରେ ଚାଲିବାକୁ ବାରଣ କରାଯାଏ। ଘରେ ଘରେ ବିଭିନ୍ନ ପ୍ରକାର ପିଠାର ଆସର ଜମିଥାଏ। ପୋଡ଼ପିଠା, ଏଣ୍ଡୁରି ପିଠା ଏବଂ ବିଭିନ୍ନ ପ୍ରକାର ପିଠାର ଘର ଭିତରେ ହୋଇଥାଏ। ଝିଅମାନେ ଏହି ପର୍ବରେ ରଜଗୀତ ଗାଇ ଦୋଳିରେ ଝୁଲିଥାନ୍ତି। ବସୁମତୀ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିନ। ଏହି ଦିନ ଆମ ଧରଣୀ ମାତାଙ୍କୁ ସ୍ନାନ କରାଯାଇଥାଏ। ଧରଣୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇଥାନ୍ତି। ଏହି ବସୁମତୀ ସ୍ନାନ ଦିନ ଧରଣୀ ମାତା ପ୍ରତି ଭକ୍ତିଭାବ ଜାଗ୍ରତ ହୋଇଥାଏ। ବସୁମାତା ରଜସ୍ୱଳା ହୋଇ ଶୁଦ୍ଧ ସ୍ନାନ ପରେ ଶସ୍ୟ ବୀଜ ଧାରଣକାରିଣୀ ହୋଇପାରିଥାନ୍ତି। ଏହି ଅବସରରେ ଭଗବାନପୁର ଗ୍ରାମରେ ସମାଜସେବୀ ଶ୍ରୀମତୀ ବିଷ୍ଣୁପ୍ରିୟା ସାମଲଙ୍କ ବାସଭବନରେ ମହା ଆଡମ୍ବର ସହିତ ଆୟୋଜନ କରିଥିଲେ ରଜ ଉତ୍ସବ। ରଜପାନ, ପୋଡ଼ପିଠା, ମିଠା ସହିତ ବିଭିନ୍ନ ପ୍ରକାର ସୁସ୍ୱାଦ ଖାଦ୍ୟ ପ୍ରସ୍ତୁତ କରି ସେହି ଗ୍ରାମର ଗୁରୁ ଗୁରୁଜନ, ଝିଅ ବୋହୂମାନଙ୍କୁ ଡାକି ଅଳତା, କୁକୁମ, ମେହେନ୍ଦି ଲଗାଇ ସଜ କରିବା ସହିତ ରଜପାନ ସହିତ ମିଠା ଖୁଆଇ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଏହି ଖୁସିର ମାହୋଲରେ ସହଯୋଗ କରିଥିଲେ ସୁଷମା ସାହୁ, ରଶ୍ମିରେଖା ବେହେରା, ପ୍ରଣୀତ ଶତପଥୀ, ରୀନା ପଣ୍ଡା, ସ୍ନେହମୟୀ ଦାସ, ସଂଘମିତ୍ରା ଦୀକ୍ଷିତ, ଗୀତାଞ୍ଜଳି ବେହେରା, କାଦମ୍ବିନୀ ସ୍ୱାଇଁ, ବିଦ୍ୟୁତ ପ୍ରଭା ରଥ, କୁନି ଝିଅ ଭାବ୍ୟା କର, ସ୍ନେହାରାଣୀ ବେହେରା, ଅଭିଲେପ।
ମୁଁ ଶ୍ରୀମତୀ ବିଷ୍ଣୁପ୍ରିୟା ସାମଲ, କେନ୍ଦ୍ରାପଡ଼ା ବାସିନ୍ଦା। ସାରା ଓଡ଼ିଶାବାସୀଙ୍କୁ ମୁଁ ରଜର ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି। ଏହା ମୁଖ୍ୟତଃ ଝିଅମାନଙ୍କର ପର୍ବ ଏବଂ ଏହା ଏକ କୃଷିଭିତ୍ତିକ ପର୍ବ। ଆଉ ଆମର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ହେଉଛି ସିଦ୍ଧ ବଳଦେବଜୀଙ୍କର କ୍ଷେତ୍ର, ଯିଏକି ଶସ୍ୟର ଯିଏ ମାଲିକ, ଯିଏ ଆମର ଅନ୍ନଦାତା କହିଲେ କିଛି ଭୁଲ ହେବ ନାହିଁ। ତାଙ୍କର ଆଜି ଏହି ପର୍ବଟି। ତ ସିଦ୍ଧ ବଳଦେବଜୀଙ୍କ ନିକଟରେ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଏବଂ ରଜରେ ଆମେ ବହୁତ ମସ୍ତି କଲୁ, ମଜଲିସ୍ କଲୁ। ପୋଡ଼ ପିଠା ସହିତ ଖିଲିପାନର ମହକ ସ୍ୱାଦ ଆଉ ବିଭିନ୍ନ ପିଠାପଣାର ସ୍ୱାଦ, ଆଉ ସମସ୍ତେ ଆମେ ଏକତ୍ରିତ ହେଲୁ, ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ। ତ ଆଜିର ମାହୋଲଟା ବହୁତ ହିଁ ଖୁସିର ଦିନ ଆଉ ଆମେ ବହୁତ ଧୁମଧାମରେ ଆମେ ସେଲିବ୍ରେଟ୍ କରୁଛୁ ରଜକୁ।
ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
ନମସ୍କାର, ମୋ ନାଁ ମୋନାଲିସା କର। ଆଜି ହେଉଛି ପହିଲି ରଜ। ରଜ ମେନଲି 3 ଦିନ। ଫାର୍ଷ୍ଟ ହେଉଛି ପହିଲି ରଜ, ଦେନ୍ ସେକେଣ୍ଡ ରଜ ହେଉଛି ରଜ ସଂକ୍ରାନ୍ତି ଓ ମିଥୁନ ସଂକ୍ରାନ୍ତି, ଥାର୍ଡ଼ ହେଉଛି ଶେଷ ରଜ, ଦେନ୍ ରଜ ପୂର୍ବରୁ ହେଉଛି ସଜବାଜ। ଏଇ ରଜକୁ ମେନଲି କୁଆଁରୀ ଝିଅମାନେ ପାଳନ କରିଥାନ୍ତି। ସଜବାଜ ଦିନ ସଜ ହୁଅନ୍ତି, ମେହେନ୍ଦି କରନ୍ତି, ଅଳତା ଲଗାନ୍ତି, ଏଟସେଟ୍ରା। ଦେନ୍ ରଜ ଲାଷ୍ଟ ରଜ ପରେ ହେଉଛି ବସୁମତୀ ଗାଧୁଆ ବା ଭୂମି ଦହନ ତାକୁ କୁହାଯାଏ, ବସୁମତୀ ସ୍ନାନ। ଏଇଭଳି ଭାବରେ ରଜ ଆଜ୍ଞା।
ରଜ ଦିନ ଆମେ ଦୋଳି ଖେଳୁ, ତାପରେ ସଜବାଜ ହଉ, ପୋଡ଼ ପିଠା ଖାଉ, ରଜପାନ ଖାଉ ସ୍ପେଶାଲି। ତାପରେ ବହୁତ ମଜା ଏସବୁ କଥା।